ବନ୍ଧୁ, ଏବେ କୁଆଡ଼େ କ'ଣ ଆଉ ବାକି ରହିଲା ଦେଖିବା। ଅଛି ନା ଆଜ୍ଞା, ବହୁତ କିଛି ବାକି ଅଛି। ହେଲେ କାହା ପାଖରେ ଆଉ କ'ଣ ବାକି ଅଛି, ସେଇଟା ଆପଣ ନିଜେ ଦେଖିଲେ ଜାଣିଯିବେ ଆଜ୍ଞା। ଚାଲନ୍ତୁ ଯିବା କଟକ ଆଡ଼େ। ଆଉ ଦେଖ ମୋ ଭାଇ, ଦିନ ଆସି କେତେ ହେଲାଣି, ଇଆଡ଼େ ଜଣେ କିଏ ଲମ୍ବ ହେଇକି ଏଯାଏ ଶୋଇଛନ୍ତି। ଆରେ ଭାଇ, ଉଠଉନ। କେତେ ସମୟ ଶୋଇବ କି? ଏତେ ଲୋକ ଯାଉଛନ୍ତି ଆଉଛନ୍ତି, ତଥାପି କ'ଣ ତାଙ୍କ ନିଦ ଭାଙ୍ଗୁଛି ଆଜ୍ଞା? ଆରେ ଭାଇ, ଇଏ ତ ହଲଚଲ ବି ହେଉନାହାନ୍ତି। ମନଟା କାହିଁ ଟିକେ ପାପ ଛୁଉଁଛି ହୋ। ଚାଲିଲେ ଚାଲିଲେ ଟିକେ ପାଖକୁ ଯାଇକି ଦେଖିବା, ମଉସାଙ୍କ ଦେହ ପା ଭଲ ଅଛି ତ? ନାଇଁ ବନ୍ଧୁ, ଆଉ କିଛି ଭଲ ନାହିଁ। ଇଏ ନିଦ ଆଉ ଭାଙ୍ଗିବ ନାହିଁ, କାରଣ ଇଏ ନିଦ ଥରେ ଆସିଲେ ଆଉ ଜମା ବି ଭାଙ୍ଗେ ନା। ଏ ନିଦର ନାଁ ହେଉଛି ବନ୍ଧୁ ମୃତ୍ୟୁ। ହଁ ଦର୍ଶକ ବନ୍ଧୁ, ରୋଗରେ ପଡ଼ି ଏ ମଉସା ଏଠି ଶୋଇ ଶୋଇ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ପାଖରେ ପାଣି ବୋତଲଟେ ଆଉ ଆଶାବାଡ଼ିଟେ ଥୁଆ ହେଇଛି। ହେଲେ ବନ୍ଧୁ, ଆଶ୍ଚର୍ଯ୍ୟ କଥା, ଏଠି ଖାଲି ଏ ମଉସା ଏକା ମରିନାହାନ୍ତି, ତାଙ୍କ ସହିତ ଆଉ ଗୋଟେ ଜିନିଷ ବି ଯେମିତି ଏଠୁ ମରିଯାଇଛି। କ'ଣ କହିଲେ? କିଏ ସେ? ହେଉଛି ଆମମାନଙ୍କର ମାନବିକତା, ଆମ ମଣିଷ ପଣିଆ। ହଁ ବନ୍ଧୁ, ମିଛ କହୁନି, ଆପଣ ନିଜେ ଦେଖନ୍ତୁ ଏଠିକା ଦୃଶ୍ୟକୁ। ଏଠି ଜଣେ ମଣିଷ ମରିକି ପଡ଼ିଛନ୍ତି, ହେଲେ କାହାରି ନଜର ସିଆଡ଼େ ନାହିଁ। ଏଠି ମଣିଷ ଗଣ୍ଡା ଗଣ୍ଡା ବୁଲୁଛନ୍ତି ଆଜ୍ଞା, ହେଲେ ମଣିଷ ଭିତରେ ମଣିଷ ପଣିଆଟା ଯେମିତି କୁଆଡ଼େ ଉଭେଇ ଯାଇଛି। କେବଳ ଦେହରେ ରକ୍ତ ମାଂସ ହାଡ଼ ଥିବା ଜୀବନ୍ତ ବସ୍ତୁ ଯେମିତି ଏମାନେ। ବନ୍ଧୁ, ଇଏ ପୁଣି କଟକ ବଡ଼ ମେଡ଼ିକାଲର ମେଡ଼ିସିନ ୱାର୍ଡ଼ ସାମ୍ନାର ଦୃଶ୍ୟ। ଏତେ ଲୋକ ହାଉଯାଉ, ଏତେ ଗହଳି ଭିତରେ ବି ସମସ୍ତେ ଯେମିତି ସ୍ୱାର୍ଥପର, ଏତେ ମତଲବୀ ଯେ ଆଜ୍ଞା, ଇଆଡ଼େ ଟିକେ ଅନେଇବାକୁ କାହାରି ପାଖରେ ସମୟ ଅଛି ନା ଆଗ୍ରହ ବି ଦେଖାଉଛନ୍ତି। ଜଣେ ଭାଇ ଏଠି ଠିଆ ହେଇକି ଗପୁଛନ୍ତି, ହେଲେ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ହେଇ ଆଉ ଜଣେ ଭାଇ ବି ଏ ବାଟେ ଦେଇ ଗଲେଣି, ହେଲେ ସିଏ ବି ଅଟକିକି ଆହା ପଦେ ବି କହିଲେନି ଆଜ୍ଞା। ବନ୍ଧୁ, ଇଏ ହେଉଛି ଆମ ସ୍ୱାର୍ଥପର ସମାଜର ଚିତ୍ର ଆଉ ଚରିତ୍ର। ପାଖରେ ଲୋକଟେ ମରିକି କେତେବେଳୁ ପଡ଼ିଛନ୍ତି, ହେଲେ ଆହା ପଦେ କହିବାକୁ ବି କାହା ପାଖରେ ବେଳ ନାହିଁ ଆଜ୍ଞା। ହଁ ମୋ ବନ୍ଧୁ, ଆମେ ପା ସ୍ମାର୍ଟ ଯୁଗର ସ୍ମାର୍ଟ ମଣିଷ। ମରିଯାଇଥିବା ଲୋକ କ'ଣ ଆମ ନିଜର କି? ହଁ, ଆମେ ତାଙ୍କ ପାଇଁ ଫେସବୁକ୍ରେ RIP ଲେଖିଦେଉ ଆଜ୍ଞା, ରେଷ୍ଟ ଇନ୍ ପିସ୍, ହେଲେ ଦେଖିଲା ବେଳକୁ ଆଖି ମୁଜି ଦେଉ। ଆମେ ଏଠି ମୋବାଇଲରେ ଭିଡ଼ିଓ ସେୟାର କରୁ, ଭାଇରାଲ ବି କରୁ, ହେଲେ ମରିଯାଇଥିବା ଲୋକ ପାଇଁ ଦରଦ ଟିକେ ସେୟାର କରୁନା ଆଜ୍ଞା। ତଥାପି ଆଜ୍ଞା ଆମେ ଗର୍ବରେ କହୁଛୁ ଆମେ କୁଆଡ଼େ ସଭ୍ୟ ଶିକ୍ଷିତ ମଣିଷ। ଶୁଣନ୍ତୁ ଦର୍ଶକ ବନ୍ଧୁ, ଏ ପାଖରେ ଦୋକାନ କରୁଥିବା ଭାଇ କ'ଣ କହୁଛନ୍ତି।
ମୁଁ ସକାଳୁ ରାତି 3ଟା ପାନ ଦୋକାନ ଖୋଲିବାକୁ ଆସିଲା ବେଳକୁ ଦେଖିଲା ବେଳକୁ ମାନେ ପଡ଼ିଛନ୍ତି ଆଉ।
ଏ ମଉସା କେତେବେଳୁ ମରିକି ପଡ଼ିଛନ୍ତି?
କେତେଟା କୋଉ ମୁହୂର୍ତ୍ତରେ କିଏ ଗଲା କ'ଣ କହିହବ?
ଆଉ ତାହେଲେ କେତେବେଳେ କିଏ କୋଉଠି ଗଲା କ'ଣ କହିହବ ଆଜ୍ଞା? ହେଲେ ଭାଇ, ସେ କଥା ସିନା କହିହବନି, କିନ୍ତୁ ମରିଗଲା ପରେ କାନ୍ଧ ଟିକେ ତ ଦେଇହବ ନା ନାହିଁ? ଅବଶ୍ୟ ବନ୍ଧୁ, ୟାଙ୍କୁ କ'ଣ କହିବା ଆଜ୍ଞା, ଏଠି ତ ଖୋଦ ବଡ଼ ମେଡ଼ିକାଲ ଥାଇକି ବି ଆଜ୍ଞା ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ବି ନଜର ନାହିଁ। ନାଇଁ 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 ବନ୍ଧୁ, କ୍ୟାମେରା ପଇଲା ପରେ ଏବେ ନଜର ପଇଲା। ସ୍ୱେଚ୍ଛାସେବୀ ଆଉ ପୋଲିସ ଆସି ସବୁକୁ ସତ୍କାର ପାଇଁ ନେଲେଣି। ସତ କହିଲେ ଆଜ୍ଞା, କାହାକୁ କହିବ ଏ କଥା? କିଏ ଶୁଣିବ ଏଠି? ଏଠି ଗୋଟେ କୁକୁର ମରିଗଲେ ଆଉ ଗୋଟେ କୁକୁର ତାକୁ ଜଗିକି ରହୁଛି ଆଜ୍ଞା, ଛାଡ଼ିକି ଯାଉନି। ହେଲେ ମଣିଷ ନାଇଁ ଆଜ୍ଞା, ଆଉ ମଣିଷଙ୍କ ବିଷୟରେ ବେଶୀ କହିହେବନି।